କଳାହାଣ୍ଡି ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥ କୋକସରା ବ୍ଲକ ମହାଜନଗୁଡ଼ା ନିକଟରେ ଗୋଟିଏ ବଲେରୋ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ରାସ୍ତାରୁ ପ୍ରାୟ 50 ମିଟର ଦୂର ଏକ ଚାଷ ଜମିରେ ଓଲଟି ପଡ଼ିଥିଲା। ତେଣୁ ଏହି ଗାଡ଼ି ଭିତରେ ବସିଥିବା ଚାରି ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ କୋକସରା ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ଚାରି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବା ଫଳରେ ସେମାନଙ୍କୁ ପୁଣି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସମସ୍ତ ଗୁରୁତର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ମତେ ସେମାନେ ମାଲକାନଗିରି ଜିଲ୍ଲା କାଲିମେଳାକୁ ଚିକିତ୍ସା ପାଇଁ ଯାଇ ଘରକୁ ଫେରୁଥିବା ସମୟରେ ହୁଏତ ଝଡ଼ ପବନ ଯୋଗୁଁ ବଲେରୋଟି ଭାରସାମ୍ୟ ହରାଇଥିବା ଅନୁମାନ କରାଯାଉଛି। ତେଣୁ ଖବର ପାଇବା ପରେ ଆମପାଣି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଭାରି ଜୋରରେ ଆସିଲା ତ ଗାଡ଼ି।